ନୂଆପଡା ଉପନିର୍ବାଚନରେ ପ୍ରଚାର ମଇଦାନରେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର। ନୂଆପଡା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ବର୍ତ୍ତମାନ ନୂଆପଡା ବିଧାୟକ ପଦ ଖାଲି ପଡ଼ିଥିବା ବେଳେ ଉପନିର୍ବାଚନ ଆସନ୍ତା 11 ତାରିଖରେ ହେଉଥିବାରୁ ସମସ୍ତ ଦଳର ପ୍ରତିନିଧିଙ୍କ ସପକ୍ଷରେ ବିଭିନ୍ନ ଦଳର କର୍ମୀ ଏବଂ ରାଜନେତାମାନେ ଡେରା ପକାଇଛନ୍ତି। ନୂଆପଡା ଉପନିର୍ବାଚନରେ ବିଜେଡି ଦଳରୁ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିର୍ବାଚନରେ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ପ୍ରଚାର ଆରମ୍ଭ କରିଥିବା ବେଳେ ବିଭିନ୍ନ ଜିଲ୍ଲା ତଥା ରାଜଧାନୀରୁ ବିଧାୟକ, ସାଂସଦ, ବ୍ଲକ ଅଧ୍ୟକ୍ଷ ନୂଆପଡା ନିର୍ବାଚନରେ ନିଜ ଦଳର ବିଧାୟକ ପ୍ରାର୍ଥୀରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ପାଇଁ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ରାଇଘର ବ୍ଲକର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ନିଜ କର୍ମୀଙ୍କ ସହ ନୂଆପଡା ଉପନିର୍ବାଚନ ଜୋରଦାର ପ୍ରବଳ ପ୍ରଚାର ଜାରି ରହିଛି। ଶ୍ରୀ ଝାଙ୍କର ନୂଆପଡା ଜିଲ୍ଲାରେ ପ୍ରଚାର ପାଇଁ ଅକ୍ଟୋବର 26 ତାରିଖରେ ଗସ୍ତ କରି ନୂଆପଡା ବିଜ୍ଞାପିତ ଅଞ୍ଚଳ ପରିଷଦ, ନୂଆପଡା ବ୍ଲକ, କୋମନା ବ୍ଲକର ଡୋଳାମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରଚାର ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।